ଯୁଗ ଯୁଗରୁ ଚାଲି ଆସିଛି ମା ଡ଼ଙ୍ଗରଦେଇ ଯାତ୍ରା ବା ଡ଼ଙ୍ଗରି ଚେଗା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଏହି ଯାତ୍ରା। ଓଡ଼ିଶାର ଗଣପର୍ବ ନୂଆଖାଇର ପରଦିନ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଅଞ୍ଚଳର ଡ଼ଙ୍ଗରି ଚେଗା ଯାତ୍ରା ନାମରେ ପରିଚିତ ଓ ନୂଆଖାଇର ପରଦିନ ଅନୁଷ୍ଠିତ ହେଉଥିବାରୁ ନୂଆଖାଇ ଭେଟଘାଟ ଭାବେ ମଧ୍ୟ ପରିଚିତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରାଠାରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଠାରେ ଏକ ପାହାଡ଼ ରହିଛି। ସେହି ପାହାଡ଼ ଉପରେ ମା ଉଙ୍ଗରଦେଇଙ୍କୁ ପୂଜା ପାଉଛନ୍ତି। ପାହାଡ଼ର ମଧ୍ୟଭାଗରେ ଏକ ଶିବ ମନ୍ଦିର ରହିଥିବାରୁ ସବୁ ସମୟରେ ଲୋକଙ୍କ ଭିଡ଼ ଲାଗି ରହିଥାଏ। କିନ୍ତୁ ଏହି ଦିନ ପ୍ରବଳ ଜନସମାଗମ ହୋଇଥାଏ। ପାହାଡ଼ ଚଢ଼ି ମାଙ୍କ ପାଖରେ ନିଜ ଦୁଃଖ ଜଣାଇଥାନ୍ତି ଲୋକମାନେ। ପାହାଡ଼ର ପାଦଦେଶରୁ ଶିଖର ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗିଥାଏ। ପାହାଡ଼ରେ କିଛି ଦୂର ପାହାଚ ହୋଇଥିବା ବେଳେ ଆଉ କିଛି ଦୂର ବାକି ରହିଛି। ଏଣୁ ବୟସ୍କ ଲୋକମାନେ ଚଢ଼ିବା ପାଇଁ ଭୟ କରୁଛନ୍ତି। ପାହାଡ଼ର ମନଲୋଭା ଦୃଶ୍ୟ, ସୁନ୍ଦର ପରିବେଶ ଲୋକଙ୍କୁ ଆକୃଷ୍ଟ କରିଥାଏ। ରାଗ ରୁଷା, ମାନ ଅଭିମାନ ଭୁଲି ଭାଇଚାରା ନେଇ ଚାଲିବା, ଜାତି ଧର୍ମ ବର୍ଣ୍ଣ ଭୁଲି ସମସ୍ତେ ମିଳିମିଶି ରହିବା ଏହାର ମୂଳ ଲକ୍ଷ୍ୟ। ଏହି ଯାତ୍ରାରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଛୁଟି ଆସନ୍ତି ହଜାର ହଜାର ଲୋକ। 2 ବର୍ଷ କରୋନା ଯୋଗୁଁ ଏହି ଯାତ୍ରା ବନ୍ଦ ରହିଥିବା ବେଳେ ଏ ବର୍ଷ ପ୍ରବଳ ଜନସମାଗମ ହୋଇଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।
ଆଉ ଏ ଯାତ୍ରା ବହୁତ ଦିନରୁ ଚାଲି ଆସିଛି। ନୂଆଖାଇର ତାର ନେକ୍ସଟ ପରଦିନ ନୂଆଖାଇ ଭେଟ ହିସାବରେ ମାଆଙ୍କ ପାଖରେ ଏଇଟା ସମସ୍ତେ ଆସନ୍ତି ଏବଂ ଏଇଠି ଧାଙ୍ଗଡ଼ା ଧାଙ୍ଗଡ଼ିମାନଙ୍କର ସେମାନେ ମାନସିକ ହିସାବ କରିଥାନ୍ତି। ତାପରେ ଆମର ଢେମସା ନାଚ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇଥାଏ। କରୋନା କଟକଣାକୁ ନେଇକରି ଗତ ବର୍ଷ ଜନ ସମାଗମ କମିଯାଇଥିଲା। ଏ ବର୍ଷ କମରେ, ଅତି କମରେ କହିବାକୁ ଗଲେ 12-15 ହଜାର ଲୋକର ସମାଗମ ହେଇଛି। ବହୁତ ଲୋକ ବହୁତ ଦୂରରୁ, ଦୂର ଦୂରାନ୍ତରୁ ମଧ୍ୟ ଏ ବର୍ଷ ଲୋକ ଆସିକରି ଏଠି ଏକତ୍ରିତ ହେଇଛନ୍ତି। ଆମ ଗାଁର ପ୍ରଥମ କଥା ହେଲା, ଏଇଠିର ପରମ୍ପରା ହେଉଛି ନୂଆ ଖାଇଲା ପରେ ମାଆଙ୍କ ନିକଟରେ ଆସିକରି ଶରଣ ପଶିଥାନ୍ତି ସମସ୍ତେ, କେମିତି ଆହୁରି ଏଇଭଳିଆ ଭାବରେ ସମସ୍ତେ ଏକତ୍ରିତ ହେଇକରି ଆମେ ନୂଆ ଖାଇବା ଏବଂ ଆମକୁ ଆହୁରି ଆରୋଗ୍ୟ ରଖିକିରି ସମସ୍ତେ ଭଲ ରହିବା, କେମିତି ଚାଷବାସ ସବୁ ଭଲ ହଉ ବୋଲିକି ମାଆଙ୍କ ପାଖରେ ଏଇଟା ଗୋଟେ ଭେଟ ହେଇଥାନ୍ତି ସମସ୍ତେ।
ଗୋଟେ ଖୁସିର କଥା, ପ୍ରତ୍ୟେକ ବର୍ଷ ଯେଉଁ ଆମର କୃଷିଭିତ୍ତିକ ପର୍ବ ଅଛି, କୃଷିଭିତ୍ତିକ ପର୍ବ ନୂଆଖାଇ ସରିଲା ପରେ ଆମର ଏଇଟା ହେଉଛି ଧଣ୍ଡା ଧଣ୍ଡରି। ଉପରେ ଆମର ଶିବ ମନ୍ଦିର ଅଛନ୍ତି ଆଉ ତଳେ ଡଙ୍ଗରଦେଇଙ୍କ ମନ୍ଦିର। ଏଇଠି ପାଖାପାଖି ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ବ୍ଲକ ଓ ତେନ୍ତୁଳିଖୁଣ୍ଟି ବ୍ଲକର ନୂଆଖାଇ ସାରିଲା ପରେ ଆଜି ମିଳନ ହୋଇଥାଏ ଆଉ ଇ ପର୍ବତ ସବୁ ଚଢ଼ନ୍ତି। ଆଉ ନୂଆଖାଇ ପରେ ଭେଟଘାଟର ଯେଉଁ ଆମର ବ୍ୟବସ୍ଥା ଅଛି, ଏଇଟା ତାର ଭେଟଘାଟର ବ୍ୟବସ୍ଥା, ସମସ୍ତେ ଆଦାନ ପ୍ରଦାନ ହେଇଥାନ୍ତି, ଭାବ ବିନିମୟ ହେଇଥାନ୍ତି ଏବଂ ସୁଖ ଦୁଃଖ ହୋଇଥାନ୍ତି। ଆଜି ବେଶ ବଡ଼ ଖୁସିର କଥା। ଆଉ ଆଜି ପାଗ ଭଲ ଯୋଗୁଁ ପୁରା ହଜାର ହଜାର ଲୋକ ଆଜି ଉପଭୋଗ କରୁଛନ୍ତି ଡଣ୍ଡା ଡଙ୍ଗରି କାର୍ଯ୍ୟକ୍ରମକୁ।
ନନ୍ଦାହାଣ୍ଡିରୁ ବିଷ୍ଣୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଡୁମାଣି ଟିଭି।